କଳିଙ୍ଗ ସମାଚାର।
ମହାମାରୀ ସଂକ୍ରମଣ କରୋନାକୁ ପ୍ରତିହତ କରିବା ପାଇଁ ହେଉ କିମ୍ବା ଗରିବ ଶ୍ରମିକ, ସଫେଇ କର୍ମଚାରୀ ତଥା ଅବହେଳିତ ନିଷ୍ପେଷିତ ଲୋକଙ୍କୁ ଖାଦ୍ୟ ଯୋଗାଉଥିବା କଥା ହେଉ, ଏସବୁରି ପାଇଁ ଜଟଣୀ ଅଗ୍ନିଶମ ସେବା କେନ୍ଦ୍ରର ସମସ୍ତ କର୍ମଚାରୀମାନଙ୍କୁ ସମ୍ମାନିତ କରାଯାଇଛି। ଯୋଦ୍ଧା ପରି ଲଢ଼େଇ କରି ଆଗକୁ ବଢ଼ି ଚାଲିଥିବା ଏହି କର୍ମଚାରୀଙ୍କୁ ଜଟଣୀ ନାଗରିକ କମିଟି ପକ୍ଷରୁ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କ ନେତୃତ୍ୱରେ ସ୍ଥାନୀୟ ବିଧାୟକ ସୁରେଶ କୁମାର ରାଉତରାୟ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ଏହାସହ ଏହି ଅବସରରେ ସେମାନଙ୍କୁ ମାସ୍କ ଓ ସାନିଟାଇଜର ପ୍ରଦାନ କରି ସେମାନଙ୍କର ଉଲ୍ଲେଖନୀୟ କାର୍ଯ୍ୟ ନିମନ୍ତେ ଉଚ୍ଚ ପ୍ରଶଂସା କରିଛନ୍ତି। ଅଗ୍ନିଶମ ବିଭାଗର ସମସ୍ତ କର୍ମଚାରୀ ଜଣେ ଜଣେ କରୋନା ଯୋଦ୍ଧା ପରି ଅତି ନିଷ୍ଠାର ସହିତ କାର୍ଯ୍ୟ କରି ଜଟଣୀ ଅଞ୍ଚଳକୁ ମହାମାରୀ କରୋନାରୁ ରୋକିବା ପାଇଁ ଭଲ ଭାବେ ପାଣି, ବ୍ଲିଚିଂ ପାଉଡରରେ ରାସ୍ତାଘାଟ, ଦୋକାନ ବଜାର ଆଦି ବିଶୋଧନ କରିଛନ୍ତି ଏବଂ ଏହା ସହ ଶ୍ରମିକମାନଙ୍କୁ ମଧ୍ୟ ଫ୍ଲାଏଓଭର ବ୍ରିଜରେ କାର୍ଯ୍ୟ କରୁଥିବା ସମସ୍ତଙ୍କ ପାଇଁ ଉଚ୍ଚ କୋଟିର ପ୍ରଶଂସା କରିଛନ୍ତି। ଜଟଣୀରୁ ପ୍ରଶାନ୍ତ କୁମାର ଭୂୟାଁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।